ଆଜି ପବିତ୍ର ବିଶ୍ୱ ପରିବେଶ ଦିବସ ଅବସରରେ ମୁଁ ରାମଚନ୍ଦ୍ର ବାରିକ ସମସ୍ତଙ୍କୁ ମୋ ନମସ୍କାର ଏବଂ ଅଭିନନ୍ଦନ ଜଣାଉଛି। ସାରା ବିଶ୍ୱରେ ଉଜୁଡ଼ି ଯିବାକୁ ବସିଥିବା, ବିଲୁପ୍ତ ହେବାକୁ ବସିଥିବା ପରିବେଶକୁ ସଜାଡ଼ିବା ପାଇଁ, ସରସ ସୁନ୍ଦର ଏବଂ ସମୃଦ୍ଧ କରିବା ପାଇଁ, ସେଥିପାଇଁ ଯଥାରୀତିରେ ବୃକ୍ଷରୋପଣ କରି ତାକୁ ବଞ୍ଚାଇବା ଏବଂ ବଢ଼ାଇବା ପାଇଁ ମୁଁ ବିଶ୍ୱର ସବୁ ବର୍ଗର ଜନସାଧାରଣଙ୍କୁ ନିବେଦନ କରୁଛି। କାରଣ ମଣିଷ ଜନ୍ମ ହେବାର ଏନ୍ତୁଡ଼ିଶାଳ ଠାରୁ ଶ୍ମଶାନର ଜୁଇ ପର୍ଯ୍ୟନ୍ତ ଗଛର ଆବଶ୍ୟକତା ଥାଏ, କାଠର ଆବଶ୍ୟକତା ଥାଏ, ଜଙ୍ଗଲର ଆବଶ୍ୟକତା ଥାଏ। Forest, food, cloth, shelter O oxygen, R rain, E environment, S shelter, ଘରର ଆସବାବପତ୍ର ଏବଂ ଗୃହ ଉପକରଣ ଏବଂ ଘର ତିଆରି ପାଇଁ କାଠ, ଟି ଟେମ୍ପରେଚର, ଏସବୁ ଜଙ୍ଗଲ ପାଇଁ, ଗଛ ପାଇଁ ହିଁ ସମ୍ଭବ ହୋଇଥାଏ। କେତେକ ନକାରାତ୍ମକ ଦିଗ ଯାହା ଆମ ବିଶ୍ୱର ପରିବେଶକୁ ସମ୍ପୂର୍ଣ୍ଣ ଉଜାଡ଼ି ଦେଉଛି, ନଷ୍ଟ କରୁଛି, ସେ ବାବଦରେ ସବୁ ବର୍ଗର ଜନସାଧାରଣ ଟିକେ ଧ୍ୟାନ ଦେବା ପାଇଁ ମୁଁ ନିବେଦନ କରୁଛି। ଆମେମାନେ ବିବାହ ବ୍ରତ ସମୟରେ ଶବ୍ଦ ପ୍ରଦୂଷଣ କରୁଛନ୍ତି, ଭୟଙ୍କର ଶବ୍ଦ ବାହାରୁଥିବା ଡିଜେ ଏବଂ ବାଣ ଫୁଟାଇ ମନ ଖୁସି କରୁଛନ୍ତି। ପୁଅ ଝିଅ, ନାତି ନାତୁଣୀ ବାହାଘର କରୁଛନ୍ତି, ବାଣ ଫୁଟାଇ ଆମେ ବାୟୁମଣ୍ଡଳକୁ ପ୍ରଦୂଷଣ କରୁଛନ୍ତି। ସାରା ଦେଶରେ ଯେତେ ସବୁ ଦେଶ ଅଛି, ଛୋଟ ବଡ଼ ଯେତେ ସବୁ କଳକାରଖାନା ମାନ ଅଛି ଏବଂ ଯେତେ ସବୁ ଯାନବାହନ, ଇନ୍ଧନ ଚାଳିତ ଯାନବାହନ ଯାତାୟାତ କରୁଛି ରାସ୍ତାରେ, ସେମାନେ କେତେ ଗ୍ୟାଲନ୍ ଧୂଆଁ ପ୍ରତିଦିନ ନିର୍ଗତ କରୁଛନ୍ତି, ସେ ହିସାବ ପ୍ରତ୍ୟେକ ଦେଶ ପାଖରେ ରହିବା ଦରକାର। ଏବଂ ତାହାକୁ ନିୟନ୍ତ୍ରଣ କରିବା ପାଇଁ ଆମେ ସେତିକି ଗଛ ଲଗାଇବା ପାଇଁ ଗଛ ଲଗାଇ ପାରିବାରେ ସକ୍ଷମ ହେଉଛନ୍ତି ତ? ତୃତୀୟ କଥା, ସାରା ବିଶ୍ୱକୁ ପଲିଥିନ୍ ମୁକ୍ତ କରିବା ପାଇଁ ମୁଁ ନିବେଦନ କରୁଛି। କାରଣ ପଲିଥିନ୍ ଗୋରୁମାନେ ଖାଇ ମୃତ୍ୟୁ ମୁଖରେ ପଡ଼ୁଛନ୍ତି ଏବଂ ଏହାକୁ ପୋଡ଼ାଗଲେ ବିଷାକ୍ତ ଟକ୍ସିକ୍ ଗ୍ୟାସ୍ ନିର୍ଗତ ହୋଇ ବାୟୁମଣ୍ଡଳକୁ ମଧ୍ୟ ନଷ୍ଟ କରୁଛି। ବିବାହ ବ୍ରତ ସମୟରେ ଆମେମାନେ ଡିଜେ ବଜାଇ, ବିଷାକ୍ତ ବାଣ ଫୁଟାଇ ଯେଉଁ ଅଯଥାରେ ପଇସା ବର୍ବାଦ କରୁଛନ୍ତି, ଆମେ ସରକାରଙ୍କୁ ବୃକ୍ଷରୋପଣ ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟକୁ ସେ ପଇସା ବି ଦାନ କରିଦେଇପାରିବା। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯେଉଁମାନେ ବୃକ୍ଷରୋପଣ କରୁଛନ୍ତି, ସେମାନଙ୍କୁ ବି ଦାନ କରିଦେଇପାରିବା। ନିଜେ ମଧ୍ୟ ପଇସା ଖର୍ଚ୍ଚ କରି ଗଛ ଲଗାଇ ବଞ୍ଚାଇ ବଢ଼ାଇ ପାରିବା। ବ୍ୟକ୍ତିବିଶେଷ ଏବଂ ଛୋଟ ବଡ଼ କମ୍ପାନୀ ଏବଂ ସରକାରଙ୍କ ତରଫରୁ ବହୁ ସମୟରେ ବୃକ୍ଷ କଟାଯାଇଥାଏ। ଆମେ ଯଦି ଗୋଟିଏ ବୃକ୍ଷ କାଟୁଛନ୍ତି, ତେବେ 10ଟି ବୃକ୍ଷ ରୋପଣ କରିବା ପାଇଁ ମୁଁ ଆପଣମାନଙ୍କୁ ନିବେଦନ କରୁଛି। କୁଆ, କୋଇଲି, ମାଙ୍କଡ଼, ବିଲୁଆ ଏମାନେ ଗଛର ଫଳ ଖାଇ ବିଭିନ୍ନ ସ୍ଥାନରେ ମଳତ୍ୟାଗ କରିଥାନ୍ତି। ସେହି ସ୍ଥାନରେ ନୂତନ ଗଛ ସୃଷ୍ଟି ହୋଇଥାଏ, ନୂତନ ଜଙ୍ଗଲ ସୃଷ୍ଟି ହୋଇଥାଏ। ଏହି ନିରୀହ ପଶୁପକ୍ଷୀମାନଙ୍କ ରକ୍ଷା କରିବା ପାଇଁ ମୁଁ ନିବେଦନ କରୁଛି।